ଆତଙ୍କବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନ ଜୋରଦାର କରିଛି ସେନା। ଏହି ସମୟରେ ଲସ୍କର ଏ ତୋଇବାର ଜଣେ ଆତଙ୍କବାଦୀର ମୁଣ୍ଡ ଗଡ଼ିଛି। ମୃତ ଆତଙ୍କବାଦୀ ପାଖରୁ AK-47 ବନ୍ଧୁକ ସହିତ ଚାରୋଟି ମ୍ୟାଗାଜିନ୍, ଗୋଟିଏ ଗ୍ରେନେଡ୍ ଆଦି ମାରଣାସ୍ତ୍ର ଜବତ କରିଛି ସେନା। ରାଜୌରୀ ପୁଞ୍ଚରେ ସେନା ପକ୍ଷରୁ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଗତକାଲିର ଘଟଣା ପରେ ଆତଙ୍କବାଦୀ ଆକ୍ରମଣର ସମ୍ଭାବନା ଅଧିକ ଥିବାରୁ ଏବେ ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନ ଜୋରଦାର କରିଛି ସେନା। ଏହି ସମୟରେ ଲସ୍କର ଏ ତୋଇବାର ଜଣେ ଆତଙ୍କବାଦୀର ମୁଣ୍ଡ ଗଡ଼ିଛି। ମୃତ ଆତଙ୍କବାଦୀ ପାଖରୁ AK-47 ବନ୍ଧୁକ ସହିତ ଚାରୋଟି ମ୍ୟାଗାଜିନ୍, ଗୋଟିଏ ଗ୍ରେନେଡ୍ ଆଦି ମାରଣାସ୍ତ୍ର ଜବତ କରିଛି ସେନା। ରାଜୌରୀ ପୁଞ୍ଚରେ ସେନା ପକ୍ଷରୁ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଗତକାଲିର ଘଟଣା ପରେ ଆତଙ୍କବାଦୀ ଆକ୍ରମଣର ସମ୍ଭାବନା ଅଧିକ ଥିବାରୁ ଏବେ ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।